ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମକୁ ସୁନ୍ଦର ନ୍ୟୁ ବ୍ଲଗ୍କୁ। ଆମେ ଏବେ ବାହାରି ସାରିଛୁ, ଯିବୁ ଆଗରପଡ଼ା ମହୋତ୍ସବକୁ। ଆମ ମି ବି ଏଠି ବାହାରି ସାରିଲେଣି, ଏଠି ଦୁଇ ଜଣ ବି ବାହାରି ସାରିଲେଣି। ଏବେ ଆମେ ଯିମୁ, ଯାଉ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବୁ।
ये क्या है?
मजा नहीं आ रहा है।
130 ଟଙ୍କା। ଗୋଟେ ନେଇଯାଉନା।
ପନିକି ସିଷ୍ଟମ କରିବ।
କେତେ ସୁନ୍ଦର ସୁନ୍ଦର କାଠରେ ତିଆରି ସବୁ ବିକ୍ରି ହଉଛି। ସୁନ୍ଦର ସୁନ୍ଦର ସବୁ ବିକ୍ରି ହଉଛି। ମମି ଯାଇଛନ୍ତି ଦେଖି ଯାଇଛନ୍ତି।
ସବୁ ଦୋକାନ ଫାଙ୍କା, ପୁରା ଫାଙ୍କାରେ ଚାଲିଛୁ ଆମେ। ଏବେ ଆସି ମୁଁ ଘରେ ପହଞ୍ଚାଇଛି। ଆଉ ମେଳାରୁ କ'ଣ କ'ଣ ଆଣି ଚାଲନ୍ତୁ ଦେଖିବା। ପ୍ରଥମେ ଠାକୁରଙ୍କ ଜିନିଷରୁ ଆରମ୍ଭ କରିବା। ଗୋଟେ ଦୀପ, ପାଞ୍ଚ ଦୀପ ଗୋଟେ। ତାଙ୍କର ଆସନ ଦୁଇଟା ଠାକୁରଙ୍କ ପାଇଁ ଆସନ ଦୁଇଟା କେମିତି ହେଇଛି ଜଣେଇବେ। ଗୋଟେ, ଦୁଇଟା ଠାକୁରଙ୍କର ଆସନ। ଆଉ ଭିଡ଼ିଓ ମୁଁ ଠିକ୍ସେ କରିପାରିନି, କାହିଁକିନା ମୁଁ ଏକାଟିଆ, କେହି ଭିଡ଼ିଓ ମୋର କ୍ୟାମେରା ଧରିବା ପାଇଁ ନଥିଲେ। ଅଶୋକ ବି ମୋ ସାଙ୍ଗ ଯାଇନଥିଲେ, ସେଥିପାଇଁ। ଇଏ ଆମର ମା ଲକ୍ଷ୍ମୀ, ଗଣେଶ ବାବା। ଏତିକି ଠାକୁର ଜିନିଷ। ଆଉ ଅଶୋକଙ୍କ ପାଇଁ ଏଇଟା ଆସିଛି। ଆମର ପାନି। ମୋ ଚୁଟି କାଟୁଛି କେମିତି ମୁଣ୍ଡ କୁଣ୍ଡେଇବା? ହଁ, ଗୋଟେ କୁଣ୍ଡେଇ ଦେଇ ଦେଖିବା। ଆରେ, ମୋତେ କାହିଁ ଗୋଟେ ଚୁଟି ଝଡ଼ୁନି? ଏବେ ଆସିଲା ପ୍ଲେଟ୍। ଗୋଟେ ତାଟିଆ, ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍। ଏଟାରେ ଏଠି ଏଠି ଚଟଣି ରହିବ। ଆଉ ଦୁଇଟା ଥାଳି, ଦୁଇଟା ଚାମଚ, ପାଞ୍ଚଟା ଚାମଚ ଅଛି। ବାପାଙ୍କ ଦୁଇଟା ଦେଇଦେଇଛି ତାଙ୍କ ଦୋକାନ ପାଇଁ। ଆଉ ମୁଁ ଏଠି ଆଣିଛି ଦୁଇଟା ଚାମଚ। ଆଉ ଗୋଟେ ସାବୁନ କେସ୍ ଦେଖାଉଛି, ସାବୁନ କେସ୍। ଏଟା ଗୋଟେ ଥାକ, ଏଟା ବି ଖୋଲିଦିଅ। ଇଏ ଗୋଟେ ଥାକ ଏନ୍ତା ରହିଲା, ତାପରେ ଏନ୍ତା ରହିବ। ଗୋଟେ ସାବୁନ କେସ୍ ଇଏ ଏତିକି ରହିଲା। ତାପରେ ହେଲା କାଚ ଜିନିଷ। ଦୁଇଟା କପ୍ କେମିତି ହେଇଛି କହିବେ। ଆଗେ ଟିକେ ଚାପିଦେଲି। ଦୁଇଟା କପ୍, ଦୁଇଟା କାଚ ଗ୍ଲାସ୍। ଇଏ ଗୋଟେ ଆଉ ଗୋଟେ ମୋର ମେନ୍ ସ୍ପେଶାଲି ମୋ ପାଇଁ ମୁଁ ଆଣିଛି। ଏସବୁ ତ ସମସ୍ତଙ୍କ ଘର ଲୋକ ସମସ୍ତଙ୍କ, ସ୍ପେଶାଲି ମୋ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖୁଛି ରୁହନ୍ତୁ। ଇଏ ମୋର ଗୋଟେ ଚୁଇଁ କଣ୍ଢେଇ, ଇଏ ମୋର ବଡ଼ କଣ୍ଢେଇ। କେମିତି ହେଇଛି କଣ୍ଢେଇ ଦୁଇଟା କହିଏ। ଦୁଇଟା କଣ୍ଢେଇ, ଏ ଦୁଇଟା 30 ଟଙ୍କା। ଆଉ ଏତିକି ଜିନିଷ ମେଳାରେ କିଣା ହେଇଛି, ଆଉ କିଛି ବି କିଣା ହେଇପାରେନି। କିଣା ହେଇନି କାହିଁକି, ଆହୁରି ଯେତିକି କିଣା ହେଇଛି ସବୁ ବାପାଙ୍କର ଦୋକାନ ପାଇଁ କିଣା ହେଇଛି, ସେଥିପାଇଁ ମୁଁ ଆର ଘରେ ରଖିଦେଇକି ଆସିଛି ବାପାଙ୍କ ଦୋକାନ ପାଇଁ। ଗୋଟେ ବାଦାମ ଛଣା, ଆଉ ଗୋଟେ ଦୁଇଟା ବାଦାମ ଛଣା ଆଣିଛି, ଗୋଟେ ଅଣ୍ଡା ଗୋଳେଇବା ପାଇଁ।
ଗୋଟେ କଖାରୁ କୋରା ଏସବୁ ରଖିଦେଇ ଆସିଛି ଆର ଘରେ। ଏତିକି ଖାଲି ଏ ଘରକୁ ନେଇକି ଆସିଛି। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ। ଆଉ ଆଜି ମେଳା ତ କେମିତି କ'ଣ ବୁଲା ହେଲା ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଛି। ଆଉ ଆଜି ନୂତନ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ପରିବାର ତରଫରୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲିର ବ୍ଲଗ୍ରେ। ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।